ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଓଟିଇଟି ପାଇଁ ଆମର ଯେଉଁ ପ୍ରାକ୍ଟିସ୍ ସିରିଜ୍ କ୍ୱେଶ୍ଚନ୍ ଗୁଡ଼ିକ ଚାଲିଥିଲା, ତ ଆଜିକାର ପ୍ରାକ୍ଟିସ୍ ସିରିଜ୍ କ୍ଲାସ୍ରେ ଆମେ 2015 ପେପର୍ 1ରେ ଆସିଥିବା ଯେଉଁ ଇଭିଏସ୍ କ୍ୱେଶ୍ଚନ୍ ଗୁଡ଼ିକ, ସେଗୁଡ଼ିକ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଯଦି ଏଯାଏ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ମୁଁ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏକ୍ଜାମ୍ ରିଲେଟେଡ଼୍ ମଧ୍ୟ ସବୁ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ସେଥିପାଇଁ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଚାଲନ୍ତୁ, ଆଜିକାର ପ୍ରାକ୍ଟିସ୍ ସିରିଜ୍ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଜିକାର ପ୍ରାକ୍ଟିସ୍ ସିରିଜ୍ କ୍ଲାସ୍ରେ ମୁଁ ଆଉଥରେ କହିଦେଉଛି, ଏଇଟା 2015 ସେଟ୍ ଏ ଓଟିଇଟି ପେପର୍ 1ରେ ଯେଉଁ ଇଭିଏସ୍ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା, ସେଗୁଡ଼ିକ ଆମେ ଡିସ୍କସନ୍ କରିବା, ଯେଉଁଟାକି 121 ପାଖରୁ ଷ୍ଟାର୍ଟ ହେଉଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଆମ ରାଜ୍ୟରେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ଏକ ସମନ୍ୱିତ ପାଠ୍ୟକ୍ରମ ପରିବେଶ ବିଜ୍ଞାନ ଭାବରେ ରଖାଯାଇଛି? ତ ସମନ୍ୱିତ ପାଠ୍ୟକ୍ରମ ହେଲା ଯେତେ କେବଳ ଛୋଟ ପିଲାଙ୍କମାନଙ୍କ ପାଇଁ ହିଁ ସମନ୍ୱିତ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଥାଏ। ରିଜନ୍ ବି ଆପଣମାନେ ସମସ୍ତେ ଜାଣିଥିବେ, ସମନ୍ୱିତ ପାଠ୍ୟକ୍ରମ କାହିଁକି କରାଯାଇଥାଏ ନା, ଯେହେତୁ ପିଲାଟା ଛୋଟବେଳେ ତାର ଏତେ ଜ୍ଞାନ ଆସିନଥାଏ, ସେତେବେଳେ ସେ ସମଗ୍ର ପୃଥିବୀକୁ ଗୋଟିଏ ବୋଲି ଭାବୁଥାଏ। ଏମିତି ନିର୍ଦ୍ଦିଷ୍ଟ କିଛି ଚାପ୍ଟରକୁ ସେ ଆଚିଭ୍ କରିପାରେନି। ସେଥିପାଇଁ ତାକୁ ସମନ୍ୱିତ ପାଠ୍ୟପୁସ୍ତକ ପାଇଁ ପଢ଼ାଯାଇଥାଏ ବା ସମନ୍ୱିତ ପାଠ୍ୟକ୍ରମ ହିସାବରେ ସେ ପାଠ ପଢ଼ିଥାଏ। ତ ସେତେବେଳେ ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ଅଲଗା ଅଲଗା ଚାପ୍ଟର ନ ରଖିକି ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ଗୋଟେ ଚାପ୍ଟର କରିକି ପରିବେଶ ବିଜ୍ଞାନ ଭାବରେ ସେମାନେ ପଢ଼ିଥାନ୍ତି। ତ ସେଇ ଯେଉଁ ପରିବେଶ ବିଜ୍ଞାନ ସେମାନେ ପଢ଼ନ୍ତି, ଯେଉଁଥିରେ କି ବିଜ୍ଞାନ ବି ଥାଏ ଆଉ ସାମାଜିକ ବିଜ୍ଞାନ ଥାଏ, ସେଥିପାଇଁ ଏଟାକୁ ସମନ୍ୱିତ ପାଠ୍ୟକ୍ରମ କୁହନ୍ତି। ଏଇଟା କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ରଖାଯାଇଛି? ଅପସନ୍ ଦେଇଛି ତୃତୀୟ, ଚତୁର୍ଥ, ଚତୁର୍ଥ ଓ ପଞ୍ଚମ, ଦ୍ୱିତୀୟରୁ ଚତୁର୍ଥ ନା ତୃତୀୟରୁ ପଞ୍ଚମ। ତାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ରହିବ ତୃତୀୟରୁ ପଞ୍ଚମ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। କେଉଁ କେଉଁ ଦିନ ପୃଥିବୀର ସମସ୍ତ ସ୍ଥାନରେ ଦିନ ଓ ରାତିର ଅବଧି ସମାନ ହୋଇଥାଏ? ଦିନ ବି ସମାନ ଆଉ ରାତି ବି ସମାନ। ଅପସନ୍ ଦେଇଛି ଜୁନ୍ 21, ସେପ୍ଟେମ୍ବର 23, ଡିସେମ୍ବର 22 ଓ ମାର୍ଚ୍ଚ 21, ସେପ୍ଟେମ୍ବର 23 ଓ ମାର୍ଚ୍ଚ 21, ଜୁନ୍ 21 ଆଉ ଡିସେମ୍ବର 22। ତାର ସଠିକ୍ ଆନ୍ସର୍ ଆମର ରହିବ ସେପ୍ଟେମ୍ବର 23 ଆଉ ମାର୍ଚ୍ଚ 21। ଏଇ ଦୁଇ ଦିନ ଆମର ଇକ୍ୱିନକ୍ସ ହୁଏ, ମାନେ ଦିନ ଆଉ ରାତିର ସମୟଟା ପୁରା ସମାନ ଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। 1 କେଜି ବସ୍ତୁତ୍ୱ ବିଶିଷ୍ଟ ଏକ ଆୟତ ଘନାକୃତି ବସ୍ତୁ ସମତଳ ଭୂମି ସହ 30 ଡିଗ୍ରୀ କୋଣ ଆନତ ସମତଳରେ 50 ସେଣ୍ଟିମିଟର ଖସିଲେ ସମ୍ପାଦିତ କାର୍ଯ୍ୟ କେତେ ଜୁଲ୍ ହେବ? ତ ସମ୍ପାଦିତ କାର୍ଯ୍ୟ ମାନେ ଏଠି ଆମକୁ ୱାର୍କ ଡନ୍ ପଚାରିଛି। ତ ୱାର୍କ ଡନ୍ ଆମର ସୂତ୍ର କ'ଣ? F S. ତ ଫୋର୍ସଟାକୁ ଏଠିକି ନିଆଯିବ ଏମ୍ ଏସ୍। ଯେହେତୁ ସେ ଏଠି 30 ଡିଗ୍ରୀ କୋଣରେ ଆନତ ହେଇଛି, ତ M S sine 30 degree into S ନିଆଯିବ। ତ ମାସ୍ ଆପଣମାନଙ୍କୁ ଦେଇଦେଇଛି 1 କେଜି। ତ ମାସ୍ ଦେଇଦେଲା 1 କେଜି। ଏସ୍ରେ କ'ଣ ଆସିଲା? ଏସ୍ ମାନେ ହେଲା କ'ଣ? ସରି, ଆଉ ଥରେ ଦେଖନ୍ତୁ, ଏଇଟା 1 କେଜି ବସ୍ତୁ ସ୍ଥାପିତ ଏକ ଆୟତ ଘନାକୃତି ବସ୍ତୁ ସମତଳ ଭୂମି ସହ 30 ଡିଗ୍ରୀ କୋଣ ଆନତ ହେଲେ ସମତଳ 50 ସେଣ୍ଟିମିଟର ଖସିଲେ ସମ୍ପାଦିତ କାର୍ଯ୍ୟ କେତେ ଜୁଲ୍ ହେବ? ତ ଏଠି କାର୍ଯ୍ୟ କଥା ପଚାରିଛି, ମାନେ ଆମକୁ ୱାର୍କ ଡନ୍ ପଚାରିଛି। ତ ୱାର୍କ ଡନ୍ର ଫର୍ମୁଲା ଆମକୁ କ'ଣ ରହୁଥିଲା? F S. F ମାନେ ହେଲା ଫୋର୍ସ, ଏସ୍ ମାନେ ହେଲା ଡିସପ୍ଲେସମେଣ୍ଟ। ତ ଏଫ୍ଟାକୁ ଏଠି ଯେହେତୁ ଏ 30 ଡିଗ୍ରୀରେ ଆନତ କୋଣ କରିଛି, ତ ଏଫ୍ଟାକୁ ଏଠି ନିଆଯିବ M G sine theta into displacement S। ତ ଏମ୍ ଜି ସାଇନ୍ ଥିଟା ବଦଳରେ ଆମେ ସବୁ ଭ୍ୟାଲ୍ୟୁକୁ ପୁଟ୍ କରିବା। ଏଠି ମାସ୍ କେତେ ଦେଇଛି? 1 କେଜି। ଗ୍ରାଭିଟି ଆମକୁ ଏଠି ଦେଇଛି 10 meter per second square। Sine ଥିଟାଟା କେତେ ଆମର ରୁହେ? ସାଇନ୍ ଥିଟାଟା ଆମର 1/2 into S କେତେ ଆମର ଦେଇଛି? ଡିସପ୍ଲେସମେଣ୍ଟ ଏଠି କେତେ ହେଇଛି? 50 ସେଣ୍ଟିମିଟର। ତ ଯେହେତୁ ଏହାର ସେଇ ୟୁନିଟ୍ ଆମର ମିଟର ରହିବ, ତ ଏଥିପାଇଁ ଏଠିକୁ ସେଣ୍ଟିମିଟରକୁ ମିଟର କରିବା ପାଇଁ ହେଲେ 10 ଟୁ the power ଏଇଟା ଡିଭାଇଡ଼ ହେବ 100। ସେଥିପାଇଁ ମୁଁ ଏଠି 10 to the power -2 ଲେଖିଲି। ତେବେ ଏଇଟାକୁ ଆମେ ସଲ୍ଭ କରିବା। ତ ସଲ୍ଭ କଲେ ଏଠି ହେଇଯିବ କେତେ? ଟୁରେ ଏଠି ଫାଇଭ୍ ହେଇଗଲା। ଏଇଟା ଆଉ ଥରେ ଏଠି କ୍ଲିଅର ଭାବରେ କରିବା ଏଟାକୁ। 1 into 10 into 1/2 sine theta ବଦଳରେ into 50 centimeter into 10 to the power -2। ତ ଏଟାକୁ ଆମେ ଲେଖିପାରିବା 1 ଇଣ୍ଟୁ 10, ମାନେ ପୁରା 10 ଲେଖିଦେବା, into 1/2 into 50 into 10 to the power minus ଟୁଟାକୁ ଆମେ 1/10 କରିପାରିବା, 10 ଟୁ the power 2। ତ ଏଠି ଆମର ହେଇଗଲା 25। ଏଠି ଦୁଇଟି 10 ଅଛି, ଏଠି ଗୋଟେ ଜିରୋ ଗୋଟେ ଜିରୋ କଟିଗଲେ ଏଠି ଯେଉଁ 2.225 ବାଇ ଆମର ରହିଯିବ 10, ଯେଉଁଟାକି ରହିବ ଆନ୍ସର୍ 2.5। ସେଟାକୁ ସଲ୍ଭ କରିଦେଲା ପରେ ଆମର ଆନ୍ସର୍ ଆସିଯିବ 2.5। ଏହାର ସଠିକ୍ ଆନ୍ସର୍ ରହିବ, ଆମର ୱାର୍କ ଡନ୍ ରହିବ 2.5। ତ ଆମେ ଜାଣିଲେ କି ଆମର ଡବ୍ଲ୍ୟୁ is equal to ରହିଲା ଏଫ୍ ଏସ୍। ଏଫ୍ ବଦଳରେ ଆମେ ୟୁଜ୍ କରିବା, ଏଫ୍ଟାକୁ ଆମେ ନେବା କ'ଣ? M G sine theta.
ଆଉ ଡିସପ୍ଲେସମେଣ୍ଟ ଅଲରେଡ଼ି ଆମକୁ ଦେଇଛି। ସେ ସବୁକୁ ନେଇକି ଆମେ ସଲ୍ଭ କରିବା। ତ ୱାର୍କ ଡନ୍ ଆମର ରହିବ 2.5। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଣେ ବ୍ୟକ୍ତି ଏ ଠାରୁ ବାହାରି, ଆମେ ଏଠି କରିକି ଦେଖିବା, ଜଣେ ବ୍ୟକ୍ତି ଏ ଠାରୁ ବାହାରିଲା ତାର ନିଜ ବାମ ପଟକୁ, ମାନେ ତାର ଏଇଟା ଲେଫ୍ଟ ସାଇଡ଼କୁ ବାହାରିଲା। କେତେ କିଲୋମିଟର? 5 କିଲୋମିଟର ବାହାରିଛି। ଯାଇକି ପହଞ୍ଚିଲା ବି ଠାରେ। ତ ବି ଠାରେ ସେ ପହଞ୍ଚିଲା ପରେ ତାର ଡାହାଣ ଆଡ଼କୁ ସେ 12 କିଲୋମିଟର ଯାଇଛି। 12 କିଲୋମିଟର ପହଞ୍ଚିଲା ସି ଠାରେ। ତାପରେ ସେ କହିଛି ଏ ଠାରୁ ସିର ଦୂରତା। ତ ଏଇଟା ଆମର ଦେଖନ୍ତୁ, ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହେଲା। ଆମେ ଜାଣିଛନ୍ତି ପିଥାଗୋରସ୍ ଥିଓରି ଅନୁସାରେ 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ଯାହା ହେବ, ସେଇଟା ଆମର ଏ ସିର ଡିଷ୍ଟାନ୍ସ ବା ଦୂରତା ବାହାରିବ। 12ର ସ୍କୋୟାର ହେଇଯିବ ନା 144, 5ର ସ୍କୋୟାର ହେଇଯିବ 25। ତ ହେଇଗଲା ଟୋଟାଲ୍ 169। ତ 169ଟା କାହାର ସ୍କୋୟାର ରହିବ? 13ର ସ୍କୋୟାର ରହିବ। ତାର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯେଉଁଟାକି ରହିବ 13 କିଲୋମିଟର ଏଠାରୁ ସିର ଦୂରତା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଛାତ ପାଇଁ ବ୍ୟବହାର କରାଯାଉଥିବା ଲୁହା ଚାଦର ଉପରେ କେଉଁଟିର ଲେପ ଦିଆଯାଇଥାଏ? ଅପସନ୍ ଦେଇଛି AL ମାନେ ଆଲୁମିନିୟମ, SN, ZN ମାନେ ଜିଙ୍କ, PB। ତ ଏହା ଭିତରୁ କେଉଁଟା ଆମର ଯେଉଁ ଛାତ ତିଆରି କରିବା ପାଇଁ ଲୁହାର ଚାଦର ଉପରେ ଦିଆଯାଇଥାଏ, ବ୍ୟବହାର କରୁଥିବା ଲୁହା ଚାଦର? ଏଟାର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯେଉଁଟାକି ଛାତ ପାଇଁ ବ୍ୟବହାର କରାଯାଉଥିବା ଲୁହା ଚାଦର ଉପରେ ଆମର ଜିଙ୍କର ଲେପ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏକ ପଦାର୍ଥର ଗଳନାଙ୍କ ଓ ତରଳାଙ୍କ ଏକା ଅଟେ। ଏକ ପଦାର୍ଥର ସ୍ଫୁଟନାଙ୍କ ଓ ହିମାଙ୍କ ଏକା ଅଟେ। ଏକ ପଦାର୍ଥର ଗଳନର ଉତ୍ପାଦ ଓ ତରଳନର ଉତ୍ପାଦ ଏହା ଏକା ଅଟେ। ତାର ସଠିକ୍ ଆନ୍ସର୍ ଆପଣମାନଙ୍କର ରହିବ, ଏଠି ଦେଇଛି କେଉଁଟା ଉପରୋକ୍ତ ମଧ୍ୟରୁ କେଉଁ ଠିକ୍ ବା କେଉଁଟା ଭୁଲ। ତାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ରହିବ ସଠିକ୍ ଆନ୍ସର୍, ଯେଉଁଟାକି ରହିବ 3 ଆଇଟା ଆମର ଠିକ୍ ଅଛି, ଏଇ ଦୁଇଟି ସେଣ୍ଟେନ୍ସ ଆମର ଭୁଲ ଅଛି। ବା ଗୋଟେ ପଦାର୍ଥର ଗଳନର ଉତ୍ପାଦ, ତଳନର ଉତ୍ପାଦ ଏକା ଅଟିଥାଏ, କିନ୍ତୁ ଗଳନାଙ୍କ ଓ ତରଳାଙ୍କ ଏକା ନଥାଏ। ବା ଗୋଟେ ପଦାର୍ଥର ସ୍ଫୁଟନାଙ୍କ, ହିମାଙ୍କ ମଧ୍ୟ ଏକା ନଥାଏ। ତ ଏଇଟା ହେଉଛି ଅଲଗା ଅଲଗା ହୋଇଥାଏ ଏଇଟା। କିନ୍ତୁ ଉତ୍ପାଦଟା ଯଦି ଆମେ ଦେଖିବା, ଗଳନ ଆଉ ତଳନର ଉତ୍ପାଦ ବା ଗୁଣଫଳ ବା ତାଙ୍କ ପ୍ରଡ଼କ୍ଟଟା ଇକ୍ୱାଲ୍ ଆସିଥାଏ। ତ 3 ଆଇଟା ଆମର ସଠିକ୍ ଆନ୍ସର୍ ରହିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତଳ ତିନୋଟି ଉକ୍ତି ଦିଆଯାଇଛି, ଉକ୍ତି ମଧ୍ୟରୁ କେଉଁଟା ଠିକ୍ ବା କେଉଁଟା ଭୁଲ ଦିଆଯାଇଛି। ଅପସନ୍ ଦେଇଛି, ପରିବେଶ ପରିସଂସ୍ଥାକୁ ନେଇ ଗଠିତ, ପରିବେଶ ଉଭୟ ଜୈବିକ ଓ ସାମାଜିକ ଉପାଦାନ ଗୁଡ଼ିକୁ ନେଇ ଗଠିତ, ପରିବେଶ ଉଭୟ ସାମାଜିକ ଓ ପ୍ରାକୃତିକ ଉପାଦାନ ଗୁଡ଼ିକୁ ନେଇ ଗଠିତ। ତାର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯେଉଁଟାକି ପରିବେଶ ଉଭୟ ସାମାଜିକ ଓ ପ୍ରାକୃତିକ ଉପାଦାନକୁ ନେଇ ଗଠିତ। ଏଠି ଦେଇଛି ପରିସଂସ୍ଥାକୁ ନେଇ ଗଠିତ, ତ ଏଇଟା କେବଳ ପରିସଂସ୍ଥାକୁ ନେଇ ଗଠିତ ହୋଇନଥାଏ। ଆଉ ବା ଦେଇଛି ଏଠି କେବଳ ଜୈବିକ ଓ ସାମାଜିକ ଉପାଦାନକୁ ନେଇ ଗଠିତ, ଏଟା ବି ଠିକ୍ ନୁହଁ। ଆମର ସଠିକ୍ ଆନ୍ସର୍ ରହିବ ପରିବେଶ ଉଭୟ ସାମାଜିକ ଆଉ ପ୍ରାକୃତିକ ଉପାଦାନକୁ ନେଇ ଗଠିତ। ତ ଆମର ଅପସନ୍ ଏଠି ରହିବ 127 ନମ୍ବର ସି, ଯେଉଁଟାକି ରହିବ 3 ଆଇଟା ଆମର ଠିକ୍ ରହିବ ଆନ୍ସର୍, ମାନେ ଏଇଟା ଠିକ୍ ଅଛି। ଆଉ ଏଇ 1 I ଆଉ 2 I, ଏଇ ଦୁଇଟି ସେଣ୍ଟେନ୍ସ ବା ଉକ୍ତି ଦୁଇଟି ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ପରିଷ୍କାର ପରିଚ୍ଛନ୍ନତା ଭିନ୍ନ ଭିନ୍ନ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ଏହାର ମାପନ ନିମନ୍ତେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍ତମ ସାଧନୀ ଅଟେ? ଅପସନ୍ ଦେଇଛି ଚେକଲିଷ୍ଟ, ଘଟଣା ବୃତ୍ତାନ୍ତ, ରେଟିଂ ସ୍କେଲ୍ ବା ପ୍ରଶ୍ନଗୁଚ୍ଛ। ପିଲାର ଯଦି ପରିଷ୍କାର ପରିଚ୍ଛନ୍ନତା ବା ବ୍ୟବହାରକୁ ଲକ୍ଷ୍ୟ କରାଯାଉଥାଏ, ତାହେଲେ ସେଟାର ଯେଉଁ ଆମେ ସାଧନୀଟାର ଯେଉଁଥିରେ କି ଆମେ ତାର ସେଇଟାକୁ ମାପିବା, ତ ସେଇଟାର ସଠିକ୍ ଆନ୍ସର୍ ହେବ ଆମର କ'ଣ? Rating scale. Rating scale ଦ୍ୱାରା ଆମେ ପିଲାର ପରିଷ୍କାର ପରିଚ୍ଛନ୍ନତାକୁ ଭିନ୍ନ ଭିନ୍ନ ମାତ୍ରାରେ ପରିଲକ୍ଷିତ କରିପାରିବା। ତ ସଠିକ୍ ଆନ୍ସର୍ ରହିବ ରେଟିଂ ସ୍କେଲ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସହିତ ସମ୍ପର୍କିତ ନୁହେଁ? ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ପାଇଁ ଅପେକ୍ଷାକୃତ ସହଜ ଓ ସରଳ। ତ ଏଇଟା ଆମର ନୁହେଁ ପଚାରିଛି, କିନ୍ତୁ ଏଇଟା ସହଜ କଥା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କରିବା ପାଇଁ ବହୁତ ସହଜ ହୋଇଥାଏ। ଉତ୍ତର ଲେଖିବା ବା ମୂଲ୍ୟାଙ୍କନ ପାଇଁ ବହୁତ ସମୟ ଆବଶ୍ୟକ ହୋଇଥାଏ। ଏଇଟା ମଧ୍ୟ ସତ କଥା। ଦୀର୍ଘ ଉତ୍ତରମୂଳକ ଲେଖିବା ପାଇଁ ହେଲେ ତାକୁ ଲେଖିବା ପାଇଁ ଅଧିକ ସମୟ ଲାଗିଥାଏ, ତା ସହିତ ମୂଲ୍ୟାଙ୍କନ ପାଇଁ ମଧ୍ୟ ଅଧିକ ସମୟ ଲାଗେ। ପରୀକ୍ଷାର୍ଥୀ ନିଜର ସ୍ୱାଧୀନ ଚିନ୍ତାଧାରା ବ୍ୟକ୍ତ କରିଥାଏ। ଏଇଟା ମଧ୍ୟ ଠିକ୍। ସବୁ ପିଲାଙ୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ସମାନ ନଥାଏ। ନେକ୍ସଟ ଅପସନ୍ ଦେଇଛି, ମୂଲ୍ୟାଙ୍କନ ବ୍ୟକ୍ତିନିଷ୍ଠତା ରହିନଥାଏ। ଏଇଟା ହିଁ ଭୁଲ ଅଛି। ଏଟାରେ ଆମର ବ୍ୟକ୍ତିନିଷ୍ଠତା ରହିଥାଏ। ଦୀର୍ଘ ଉତ୍ତରମୂଳକରେ ଜଣେ ଟିଚର ଦେଖିଲେ ଅଲଗା ମାର୍କିଂ କରିବ, ଆଉ ଜଣେ ଟିଚର ଦେଖିଲେ ତାକୁ ଅଲଗା ମାର୍କିଂ କରିବ ଦୀର୍ଘ ଉତ୍ତରମୂଳକରେ। କିନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନ ହେଇଥିଲେ ବ୍ୟକ୍ତିନିଷ୍ଠତା ନଥାଏ। ସେଥିରେ ଯିଏ ବି ଦେଖିଲେ ସେଠି ଗୋଟେ ମାର୍କକୁ 1 ହିଁ ଦେବ, ଅଲଗା ଆସିବନି। ସେଥିପାଇଁ ଦୀର୍ଘ ଉତ୍ତରମୂଳକରେ ଆମର ବ୍ୟକ୍ତିନିଷ୍ଠତା ଥାଏ। କିନ୍ତୁ ଏଠି ଦେଇଛି ନଥାଏ। ସେ ଦେଇଛି ଆ ଭିତରୁ କେଉଁଟା ସମ୍ପର୍କିତ ନୁହେଁ। ତ ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାରତ ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ଆମ ରାଜ୍ୟର ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକରେ ସାମାଜିକ ବିଜ୍ଞାନ ବିଷୟରେ କେଉଁଟିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ତ ଛୋଟ ପିଲାବେଳେ ଯେତେବେଳେ ପଢ଼ୁଥିଲେ, ସେମାନେ ବିଜ୍ଞାନ, ସାମାଜିକ ବିଜ୍ଞାନ ଅଲଗା ଅଲଗା ଟପିକ୍ ନ ପଢ଼ିକି ଗୋଟେ ପଢ଼ୁଥିଲେ, ଯେଉଁଟାକି ହେଲା ପରିବେଶ ବିଜ୍ଞାନ ପଢ଼ୁଥିଲେ, ଯେଉଁଟାକି କେବଳ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ପିଲାମାନଙ୍କ ପାଇଁ ଥିଲା। କିନ୍ତୁ ଯେତେବେଳେ ଉଚ୍ଚ ପ୍ରାଥମିକ ବା 8, 9, 10 ପଢ଼ିବେ, ସେତେବେଳେ 8, 9, 10 ପଢ଼ନ୍ତୁ ବା 6 ପାଖରୁ ଯେଉଁ ସେମାନେ ପଢ଼ୁଛନ୍ତି, 6ରୁ 10 ପର୍ଯ୍ୟନ୍ତ, ସେତେବେଳେ ସାମାଜିକ ବିଜ୍ଞାନ ବିଷୟରେ କେଉଁଟା ଅନ୍ତର୍ଭୁକ୍ତ କରାଯାଏ ନାହିଁ? ସେଥିରେ ସଠିକ୍ ଆମର ଅପସନ୍ ଦେଇଛି ପରିବେଶ ବିଜ୍ଞାନ, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ। ସଠିକ୍ ଆନ୍ସର୍ ହେବ ପରିବେଶ ବିଜ୍ଞାନ। ତ 6 ପାଖରୁ ସେମାନେ ଭୂଗୋଳ ଅଲଗା ପଢ଼ନ୍ତି, ଇତିହାସ ପାଇଁ ଅଲଗା ବୁକ୍, ରାଜନୀତି ବିଜ୍ଞାନ ମଧ୍ୟ ଅଲଗା ବୁକ୍ ଆସିଥାଏ। କିନ୍ତୁ ପରିବେଶ ବିଜ୍ଞାନ ସେତେବେଳେ ନଥାଏ। ପରିବେଶ ବିଜ୍ଞାନ 3, 4 ଆଉ 5ରେ ଥାଏ, ଯେଉଁଟାକି ସମନ୍ୱିତ ପାଠ୍ୟପୁସ୍ତକରେ ବିଜ୍ଞାନ, ସାମାଜିକ ବିଜ୍ଞାନକୁ ଏକାଠି କରିକି ପଢ଼ାଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଭାରତର ସ୍ୱାଧୀନତା ସଂଗ୍ରାମର ଶେଷ ପର୍ଯ୍ୟାୟ? ତ ଶେଷ ଭାରତ ସ୍ୱାଧୀନତା ସଂଗ୍ରାମ ସେଇଠୁ ଶେଷ ହେଇଥିଲା। ଅପସନ୍ ଦେଇଛି ଚମ୍ପାରନ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଅଗଷ୍ଟ ବିପ୍ଳବ। ତ ଚମ୍ପାରନ ଆନ୍ଦୋଳନ କେବେ ହେଇଥିଲା? ତ ଚମ୍ପାରନ ଆନ୍ଦୋଳନ ହେଇଥିଲା 1917ରେ, ଯେତେବେଳେ କି ପ୍ରଥମ ସତ୍ୟାଗ୍ରହ ମୁଭମେଣ୍ଟ ହେଇଥିଲା, ଯେଉଁଟା ଗାନ୍ଧିଜୀ କରାଇଥିଲେ। ପ୍ରଥମ ସତ୍ୟାଗ୍ରହ ମୁଭମେଣ୍ଟ 1917 ମସିହାରେ ହେଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ, ଯେଉଁଟାକୁ ଦାଣ୍ଡି ଯାତ୍ରା ବୋଲି କୁହାଯାଉଛି, ଦାଣ୍ଡି ମାର୍ଚ୍ଚ କୁହାଯାଉଛି, ଯେଉଁଟାକି 1930ରେ ହେଇଥିଲା। ଅସହଯୋଗ ଆନ୍ଦୋଳନ ବା ନନ୍ କର୍ପୋରେସନ୍ ମୁଭମେଣ୍ଟ, ଯେଉଁଟାକି 1920ରେ ଆସିଥିଲା। ଆଉ ଅଗଷ୍ଟ ବିପ୍ଳବ ଯେଉଁ ଆମର ହେଇଥିଲା, ଏଇଟା 1945ରେ ହେଇଥିଲା। ତ ଏଇଟା ଆମର ଯେହେତୁ 1947ରେ ଦେଶ ସ୍ୱାଧୀନ ହେଇଥିଲା, ତ ଲାଷ୍ଟ ବିପ୍ଳବ ଯେଉଁଟା ହେଇଥିଲା, ଏଇଟା ହେଲା ଅଗଷ୍ଟ ବିପ୍ଳବ, ଯେଉଁଟାକି 1945ରେ। ତ ଏଇଟା ଆମର ସଠିକ୍ ଆନ୍ସର୍ ରହିବ। ଭାରତର ସ୍ୱାଧୀନତା ସଂଗ୍ରାମର ଶେଷ ପର୍ଯ୍ୟାୟର କେଉଁଟା ହେଇଥିଲା? ଏଇଟା ହେଲା ଅଗଷ୍ଟ ବିପ୍ଳବ। 131 ଡି ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ସ୍ୱରାଜ ଦଳ କେଉଁମାନେ ଗଠନ କରିଥିଲେ? ଅପସନ୍ ଦେଇଛି ଉଗ୍ର ଜାତୀୟତାବାଦୀମାନେ, ଖିଲାଫତ ଗୋଷ୍ଠୀ, ପରିବର୍ତ୍ତନଗାମୀ ଗୋଷ୍ଠୀ ନା ପରିବର୍ତ୍ତନ ବିରୋଧୀ ଗୋଷ୍ଠୀ। ତ ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯେଉଁଟାକି ହେଲା ପରିବର୍ତ୍ତନଗାମୀ ଗୋଷ୍ଠୀ ଆମର ସ୍ୱରାଜ ଦଳ ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗାନ୍ଧିଜୀଙ୍କୁ କିଏ ମହାତ୍ମା ଉପାଧି ପ୍ରଦାନ କରିଥିଲେ? ଅପସନ୍ ଦେଇଛି ସୀମାନ୍ତ ଗାନ୍ଧୀ, ଇଂରେଜ ସରକାର, ରବୀନ୍ଦ୍ରନାଥ ଠାକୁର ନା ଲାଲ ଲଜପତ ରାୟ। ତ ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯେଉଁଟାକି ରହିବ ରବୀନ୍ଦ୍ରନାଥ ଠାକୁର ଆମର ଗାନ୍ଧିଜୀଙ୍କୁ ମହାତ୍ମା ବୋଲି ଉପାଧି ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅର୍ଥ ବିଲ୍ ସଂସଦରେ ଆଗତ ହେବା ଆଗରୁ କାହାର ଅନୁମତି ଆବଶ୍ୟକ ହୋଇଥାଏ? ଯେକୌଣସି ବିଲ୍ ହଉ, ସବୁ ପ୍ରଥମେ ଲୋକସଭାରେ ଆଗତ ହେଇଥାଏ, ତାପରେ ରାଜ୍ୟସଭାକୁ ଯାଏ, ତାପରେ ସେ ରାଷ୍ଟ୍ରପତିଙ୍କ ପାଖକୁ ଅନୁମୋଦିତ ହେବା ପାଇଁ ଯାଇଥାଏ। କିନ୍ତୁ ଅର୍ଥ ବିଲ୍ ଯେଉଁ ଆମର ଆଗତ ହୁଏ, ଅର୍ଥ ବିଲ୍ଟା ଆମର ପ୍ରଥମେ ରାଷ୍ଟ୍ରପତିଙ୍କ ପାଖରୁ ଆଗତ ହେଲା ପରେ ସେଟା ସଂସଦରେ, ପାର୍ଲିଆମେଣ୍ଟ ମାନେ ଯେଉଁ ଆମର ଲୋକସଭା, ରାଜ୍ୟସଭାରେ ସେଠି ତାକୁ ସମର୍ଥନ ଦିଆଯାଇଥାଏ। ତ ଅର୍ଥ ବିଲ୍ ଆଗତ ହେବାରୁ କାହାର ଅନୁମତି ପ୍ରଥମେ ଆବଶ୍ୟକ? ଅପସନ୍ ଦେଇଛି ବାଚସ୍ପତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ତ ସଠିକ୍ ଆନ୍ସର୍ ହେବ ରାଷ୍ଟ୍ରପତି। ଅର୍ଥ ବିଲ୍ଟା କେବଳ ହିଁ ରାଷ୍ଟ୍ରପତି ପ୍ରଥମେ ଅନୁମତି ଦେଲା ପରେ ହିଁ ଲୋକସଭାକୁ ଆସେ ବା ରାଜ୍ୟସଭାର ଅନୁମତି ପ୍ରାପ୍ତ ହୋଇଥାଏ। କିନ୍ତୁ ଆଉ ଯେକୌଣସି ବି ଚିଠା ଆଇନ ତିଆରି ହୁଏ, ସବୁ ପ୍ରଥମେ ଲୋକସଭା ଓ ରାଜ୍ୟସଭାରେ ଆଗତ ହେଲା ପରେ ହିଁ ରାଷ୍ଟ୍ରପତିଙ୍କ ପାଖକୁ ଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏହାର ସଠିକ୍ ଆନ୍ସର୍ ହେଲା ରାଷ୍ଟ୍ରପତି। ନିଜ ରାୟର ପୁନର୍ବିଚାର କ୍ଷମତା କେଉଁ ନ୍ୟାୟାଳୟରେ ରହିଛି? ବା ଯେ ମାନେ ହେଲା ଯେ ଗୋଟେ ନ୍ୟାୟର ଅଲରେଡ଼ି ସେ ରାୟ ଦେଇଦେଇଛି କି ଏଇଟା ହେବ ବୋଲି, କିନ୍ତୁ ତାକୁ ଯଦି ତାକୁ ସେମିତି କିଛି ପ୍ରୋବ୍ଲେମ୍ ହୁଏ ବା ତାକୁ ପୁନର୍ବିଚାର କରିପାରିବ, ସେଇଟା ସେ ଭୁଲ କରିଛି କି ଠିକ୍ କରିଛି, ସେଟାକୁ ପୁନର୍ବିଚାର କରିବାର କ୍ଷମତା କେଉଁ ନ୍ୟାୟାଳୟରେ ରହିଛି? ଅପସନ୍ ଦେଇଛି ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ଜିଲ୍ଲା ଜଜ୍ କୋର୍ଟ ନା ସବ୍ ଜଜ୍ କୋର୍ଟ। ତାର ସଠିକ୍ ଆନ୍ସର୍ ହେବ ଆମର ସୁପ୍ରିମକୋର୍ଟ, ଯେଉଁଟାକି ହେଲା ଉଚ୍ଚତମ ନ୍ୟାୟାଳୟ। ସୁପ୍ରିମକୋର୍ଟ ଥରେ ଯଦି ରାୟ କାଢ଼ି ଦେଇଛି, କିନ୍ତୁ ତଥାପି ତାକୁ ଲାଗେ କି ସେଥିରେ ଆହୁରି କିଛି ଭୁଲ ରହିଗଲା ବା ତାକୁ ଆଉ ଟିକେ ସଂଶୋଧନ କରିହେବ, ତ ସେ ଆଉଥରେ ତାକୁ ପୁନର୍ବିଚାର କରିକି ରାୟ ଦେଇପାରିବ। ତ ସେଇ କ୍ଷମତାଟା କେବଳ ଉଚ୍ଚତମ ନ୍ୟାୟାଳୟ ପାଖରେ ରହିଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ନଦୀ ଉପତ୍ୟକା ଦ୍ୱାରା ଦକ୍ଷିଣ ଭାରତର ମାଳଭୂମି ଦୁଇ ଭାଗରେ ବିଭକ୍ତ ହୋଇଛି? ଅପସନ୍ ଦେଇଛି ମହାନଦୀ, ନର୍ମଦା, ଗୋଦାବରୀ, ସୋନ। ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ନର୍ମଦା ନଦୀ ଆମର ଯେଉଁ ରହିଛି ଉପତ୍ୟକା, ସେଇଟା ଦକ୍ଷିଣ ଭାରତର ମାଳଭୂମିକୁ ଦୁଇ ଭାଗରେ ବିଭକ୍ତ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମୁଖ୍ୟ କେଉଁ କାରକ ପାଇଁ ଦିଲ୍ଲୀର ତାପ ବ୍ୟବଧାନ ଚେନ୍ନାଇ ଅପେକ୍ଷା ଅଧିକ ହୋଇଥାଏ? ମାନେ ଚେନ୍ନାଇ ଠାରୁ ଦିଲ୍ଲୀର ତାପମାତ୍ରା ଅଧିକ ହୋଇଥାଏ କେଉଁ କାରଣ ପାଇଁ? ଅପସନ୍ ଦେଇଛି ଅକ୍ଷାଂଶ, ଉଚ୍ଚତା, ସମୁଦ୍ର ଠାରୁ ଦୂରତା, ହିମାଳୟ ଠାରୁ ଦୂରତା। ତ ଏହାର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ସମୁଦ୍ର ଠାରୁ ଦୂରତା ଥିବା ଯୋଗୁଁ ଦିଲ୍ଲୀରେ ଅଧିକ ପରିମାଣରେ ତାପ ହେଇଥାଏ ଯେଉଁ ଚେନ୍ନାଇ ଅପେକ୍ଷା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବୃଷ୍ଟିପାତ ଦୃଷ୍ଟିକୋଣରୁ ମହାବଳେଶ୍ୱର ଯଦି ପୁଣ୍ୟ ହୁଏ, ତାହେଲେ ମ୍ୟାଙ୍ଗାଲୁର କ'ଣ ହେବ? ତ ମହାବଳେଶ୍ୱର ଯଦି ପୂର୍ଣ୍ଣ ହେବ, ଅପସନ୍ ଦେଇଛି ବେଙ୍ଗାଲୁରୁ, କାରବାର, କୋଚି ଆଉ ରହିଲା ପାଣାଜୀ। ତ ମହାବଳେଶ୍ୱର ଯଦି ପୁଣ୍ୟ ହୁଏ, ତାହେଲେ ଆମର ମାଙ୍ଗାଲୋରଟା କ'ଣ ହେବ? ବେଙ୍ଗାଲୁରୁ ହେବ, ଯେଉଁଠିକି ବୃଷ୍ଟିପାତ ଦୃଷ୍ଟିକୋଣ ଦେଇଛି, କାରଣ ଏଠି ଅଧିକ ପରିମାଣରେ ବୃଷ୍ଟି ହେଇଥାଏ ବେଙ୍ଗାଲୁରୁ। ତ ମାଙ୍ଗାଲୋରରେ ଆମର ରହିବ କ'ଣ? ବେଙ୍ଗାଲୁରୁ। ନେକ୍ସଟ କ୍ୱେଶ୍ଚନକୁ ଯିବା।
ଚମ୍ବଲ ନଦୀରେ କେଉଁ ନଦୀବନ୍ଧ ଯୋଜନା ରହିଛି? ଅପସନ୍ ଦେଇଛି ଗୋବିନ୍ଦ ସାଗର, ନାଗାର୍ଜୁନ ସାଗର, ରାଣା ପ୍ରତାପ ସାଗର, ସର୍ଦ୍ଦାର ସରୋବର। ତ ଆମର ଦେଇଛି ଚମ୍ବଲ ନଦୀରେ କେଉଁ ନଦୀବନ୍ଧ ଯୋଜନା ଅଛି। ତ ଚମ୍ବଲ ଏଠି ଦେଇଛି ଗୋବିନ୍ଦ ସାଗର। ତ ଗୋବିନ୍ଦ ସାଗର ଯେଉଁ ନଦୀବନ୍ଧ ଯୋଜନାଟି ଆମର ରହିଛି କେଉଁ ମାନେ କେଉଁ ରିଭରରେ ରହିଛି? ସେଇଟା ରହିଛି ସତଲେଜ। ସତଲେଜ ରିଭରରେ ଆମର ଗୋବିନ୍ଦ ସାଗର ଯେଉଁ ନଦୀବନ୍ଧ ଯୋଜନା ଅଛି। ନାଗାର୍ଜୁନ ଆମର ଅଛି କୃଷ୍ଣା ନଦୀରେ। ତ କୃଷ୍ଣା ନଦୀରେ ଆମର ନାଗାର୍ଜୁନ ନଦୀବନ୍ଧ ଯୋଜନା। ଆଉ ରହିଲା ଯେଉଁ ସର୍ଦ୍ଦାର ସରୋବର, ତ ସର୍ଦ୍ଦାର ସରୋବର ଅଛି ନର୍ମଦା ନଦୀରେ। କିନ୍ତୁ ଆଉ ଯେଉଁ ରହିଲା ରାଣା ପ୍ରତାପ ସାଗର, ଏଇଟା ଆମର ରହିଛି ଚମ୍ବଲ ନଦୀରେ। ତ ଏଠି ଆମକୁ କ୍ୱେଶ୍ଚନ୍ ପଚାରିଥିଲା ଚମ୍ବଲ ନଦୀରେ କେଉଁ ନଦୀବନ୍ଧ ଯୋଜନା ଅଛି, ଯେଉଁଟାକି ରହିବ ସଠିକ୍ ଆନ୍ସର୍ ରାଣା ପ୍ରତାପ ସାଗର ନଦୀବନ୍ଧ ଯୋଜନା ରହିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଏକ ଅର୍ଥକାରୀ ଫସଲ ନୁହେଁ? ଆଖୁ, ମକା, କପା, ଝୋଟ ବା ଯେଉଁଥିରୁ ଅର୍ଥ ଆମେ ଉପାର୍ଜନ, ଅଧିକ ପରିମାଣରେ ଅର୍ଥ ଉପାର୍ଜନ କରିପାରୁନାହାନ୍ତି। ତ ସଠିକ୍ ଆନ୍ସର୍ ଆମର ରହିବ ଅପସନ୍ ନମ୍ବର ବି, ଯେଉଁଟାକି ରହିବ ମକା। ମକାରୁ ଆମେ ଅଧିକ ପରିମାଣରେ, ଏଇଟା ଆମର ଅର୍ଥକାରୀ ଫସଲ ନୁହଁ, କିନ୍ତୁ ଆଖୁ, କପା, ଝୋଟ ଏ ତିନୋଟି ଆମର ଅର୍ଥକାରୀ ଫସଲରେ ଯିବେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁଟି ଗ୍ଲୋବରେ ଠିକ୍ ଭାବରେ ଦର୍ଶାଯାଇ ପାରିବ ନାହିଁ? ଗ୍ଲୋବ୍ ହେଉଛି ଆମର କ'ଣ ନା ଆମ ପୃଥିବୀର ଗୋଟେ ଛବି ବା ପ୍ରାକୃତିକ ମଡେଲ ଗୋଟେ, ତାକୁ ଆମେ ମଡେଲ ବୋଲି କୁହନ୍ତି, ଯେଉଁଥିରେ କି ପୃଥିବୀର ଆକାରକୁ ଆମେ ଦେଖିପାରନ୍ତି। ତ ପୃଥିବୀରେ କ'ଣ କ'ଣ ସବୁ ବା ରାଜ୍ୟ ବା ଦେଶ ବା କଣ୍ଟିନେଣ୍ଟ ସବୁ ରହିଛି। ତ ଏଠି ଦେଇଛି କେଉଁଟା ଦେଖାଇ ପାରିବ ନାହିଁ? କ୍ଷୁଦ୍ର ଭୂମି ରୂପ, ଦିଗ, ଅବସ୍ଥିତି, ମହାଦେଶ ଗୁଡ଼ିକର ଆକୃତି। ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, କ୍ଷୁଦ୍ର ଭୂମି ରୂପ। ଦିଗ ଦେଖାଇ ପାରିବ, କେଉଁ ଦିଗରେ କେଉଁ ଯେଉଁ ଦେଶ ବା ମହାଦେଶ ରହିଛି, ଅବସ୍ଥିତି ଦେଖାଇ ପାରିବ, ମହାଦେଶ ଗୁଡ଼ିକର ଆକୃତି ଦେଖାଇ ପାରିବ। କିନ୍ତୁ ଛୋଟ ଛୋଟ ଭୂମି ରୂପ ଆମକୁ ଗ୍ଲୋବ୍ ସାହାଯ୍ୟରେ ଆମେ ଦେଖିପାରିବାନି, ତାକୁ ଆମେ ମାନଚିତ୍ର ସାହାଯ୍ୟରେ ଦେଖିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ପାଇଁ ଜଟିଳ, ସମୟ ସାପେକ୍ଷ, କିନ୍ତୁ ମୂଲ୍ୟାୟନ ଦ୍ରୁତ ଓ ନିର୍ଭୁଲ ଓ ସହଜ ହୋଇଥାଏ? ଅପସନ୍ ବହୁ ବିକଳ୍ପ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଅତି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଏଇ ଯେଉଁ ରହିଲା କ୍ଷୁଦ୍ର ଉତ୍ତରମୂଳକ, ଅତି କ୍ଷୁଦ୍ର ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ, ଏଗୁଡ଼ିକ ଆମର ପ୍ରଶ୍ନ ତିଆରି କରିବା ପାଇଁ, ପ୍ରଶ୍ନ ପ୍ରସ୍ତୁତି ପାଇଁ ବହୁତ ସହଜ। ଆଉ ମୂଲ୍ୟାୟନ ମାନେ ମୂଲ୍ୟାୟନକୁ କିନ୍ତୁ ଟିକେ ସମୟ ଲାଗିଥାଏ ମୂଲ୍ୟାୟନ ପାଇଁ। ଆଉ ବସ୍ତୁନିଷ୍ଠତା ଥାଏ, ମାନେ ବ୍ୟକ୍ତିନିଷ୍ଠତା ଥାଏ। ବ୍ୟକ୍ତିନିଷ୍ଠତା ମାନେ ସମସ୍ତଙ୍କର ମାର୍କିଂ ଅଲଗା ଅଲଗା ଆସିବ। ଏଇ କ୍ୱେଶ୍ଚନ୍ର ଆନ୍ସର୍ ଜଣେ ଟିଚର ସେଇ ପିଲାର ଖାତାକୁ ଦେଖିକି 5 ଦେଇଥିଲେ, ଆଉ ଜଣେ ଯଦି ତାଙ୍କୁ ସେଇ ଖାତାଟିକୁ ଦେଖିବେ, ସେ ମେ ବି 4 ଦେଇପାରନ୍ତି, ନହେଲେ 6 ଦେଇପାରନ୍ତି। ବ୍ୟକ୍ତିନିଷ୍ଠତା ଥାଏ। କିନ୍ତୁ ବହୁ ବିକଳ୍ପ ପ୍ରଶ୍ନ, ଏହି ପ୍ରଶ୍ନକୁ ତିଆରି କରିବା ପାଇଁ ବହୁତ ସମୟ ଲାଗିଥାଏ, କିନ୍ତୁ ଏଟାକୁ ଆମର ଯେଉଁ ତାର ଯେଉଁ ଆନ୍ସର୍ ଦେଖିବା ବା ମୂଲ୍ୟାୟନଟା ବହୁତ ଦ୍ରୁତ ହୋଇଥାଏ, ନିର୍ଭୁଲ ହେଇଥାଏ, ସହଜ ହୋଇଥାଏ। ମୁଁ ଦେଖିଲେ ବି 1 ପାଇଁ ଗୋଟେ ଠିକ୍ ଥିଲେ 1 ଦେବି, ଆଉ ଜଣେ ଟିଚର ଦେଖିଲେ ବି ସେ ମଧ୍ୟ 1 ଦେବେ। ତ ଏଠି ମୂଲ୍ୟାୟନ ବହୁତ ସହଜ ହେଇଥାଏ, କିନ୍ତୁ ପ୍ରଶ୍ନ ପ୍ରସ୍ତୁତି ବହୁତ କଷ୍ଟ ହୋଇଥାଏ। ସେଥିପାଇଁ 142 ନମ୍ବର ଅପସନ୍ ନମ୍ବର ଏ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶ୍ରେଣୀ ଗୃହରେ ଭି ଉପତ୍ୟକା ସମ୍ବନ୍ଧରେ ଶିକ୍ଷାଦାନ ପାଇଁ ନିମ୍ନଲିଖିତ କେଉଁ ପଦ୍ଧତିଟି ସର୍ବୋତ୍କୃଷ୍ଟ? ମାନେ ପିଲାଙ୍କୁ ଆମେ ଭି ଉପତ୍ୟକା ସମ୍ବନ୍ଧରେ ଶିକ୍ଷାଦାନ କରିବା, ତ କେଉଁ ପଦ୍ଧତିଟା ଆମେ ସର୍ବୋତ୍କୃଷ୍ଟ ବା ଭଲ ହେବ? ଅପସନ୍ ଦେଇଛି ଚିତ୍ର ପ୍ରଦର୍ଶନ, ପ୍ରତିରୂପ ପ୍ରଦର୍ଶନ, ଆଲୋଚନା ନା ଲେଖାଚିତ୍ର ପ୍ରଦର୍ଶନ। ତାର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ପ୍ରତିରୂପ ପ୍ରଦର୍ଶନ। ପ୍ରତିରୂପ ପ୍ରଦର୍ଶନ ମାନେ ତାରି ଭଳିଆ ଗୋଟେ ଛବି ଆମେ ତାକୁ ଦେଖେଇବା, ଯାହାଫଳରେ କି ଆମେ ସେ ପିଲାଟା ଭି ଉପତ୍ୟକା ସମ୍ବନ୍ଧରେ ଜ୍ଞାନ ପାଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ଯୋଡ଼ିଟି ଅସମ୍ବନ୍ଧିତ ବା ରିଲେସନ୍ ନାହିଁ? ଘିଅ ସ୍ନେହସାର, ଏଇଟା ସଠିକ୍ ଅଛି। ଘିଅରେ ଆମର ସ୍ନେହସାର ଥାଏ। ସୋୟାବିନରେ ପୁଷ୍ଟିସାର ରହୁଛି, ଆଳୁରେ ଶ୍ୱେତସାର, କିନ୍ତୁ ଡାଲିରେ ଆମର ଧାତୁସାର ନଥାଏ। ଡାଲିରେ ମଧ୍ୟ ଆମର ପ୍ରୋଟିସାର, ଯେଉଁ ପୁଷ୍ଟିସାର ଆମର ଡାଲିରେ ଆମର ପୁଷ୍ଟିସାର ଥାଏ, ଏଠି କିନ୍ତୁ ଧାତୁସାର ଦେଇଛି। ତ ଏଇଟା ହିଁ ଅସମ୍ବନ୍ଧିତ ବା ରିଲେଟେଡ୍ ନୁହଁ। ତ ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ଏକ ଜୈବ ଆବର୍ଜନା ନୁହେଁ? ଜୈବ ଆବର୍ଜନା ମାନେ ହେଲା ବାୟୋଡିଗ୍ରେଡେବୁଲ୍। ଆବର୍ଜନା ଦୁଇ ପ୍ରକାର, ବାୟୋଡିଗ୍ରେଡେବୁଲ୍, ନନ୍ ବାୟୋଡିଗ୍ରେଡେବୁଲ୍। ବାୟୋଡିଗ୍ରେଡେବୁଲ୍ ଯେଉଁଗୁଡ଼ିକ ମାଟିରେ ମିଶିପାରିବେ, ନନ୍ ବାୟୋଡିଗ୍ରେଡେବୁଲ୍ ଯେଉଁଗୁଡ଼ିକ ମାଟିରେ ମିଶିପାରିବେ ନାହିଁ। ଅପସନ୍ ଦେଇଛି କାଗଜ, ପରିବା ଚୋପା, ଗୋବର ଆଉ ଧାତୁମଳ। ତ କାଗଜ ମଧ୍ୟ ମାଟିରେ ମିଶିଯିବ, ପରିବା ଚୋପା ବି ମିଶିଯିବ, ଗୋବର ମଧ୍ୟ ମିଶିଯିବ, କିନ୍ତୁ ଧାତୁମଳ ଏଇଟା ନନ୍ ବାୟୋଡିଗ୍ରେଡେବୁଲ୍, ଏଇଟା ମାଟିରେ ମିଶିପାରିବ ନାହିଁ। ତ ଏଠି ଅପସନ୍ ଆମ କ୍ୱେଶ୍ଚନ୍ ଦେଇଥିଲା କେଉଁଟା ଆମର ଜୈବ ଆବର୍ଜନା ନୁହେଁ, ତ ଏଇଟା ଧାତୁମଳ ଆମର ଜୈବ ଆବର୍ଜନା ନୁହଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଅମ୍ଳବୃଷ୍ଟିର ପ୍ରଭାବ ନୁହଁ? ଅମ୍ଳବୃଷ୍ଟି ମାନେ ହେଲା ଏସିଡ୍ ରେନ୍। ଏସିଡ୍ ରେନ୍ ଯୋଗୁଁ ଆମର କେଉଁ ପ୍ରଭାବଟା ହୁଏ ନାହିଁ? ଅପସନ୍ ଦେଇଛି ମାଟିର ଉର୍ବରତା ହ୍ରାସ, ଜଳଚରଙ୍କର ଅଣ୍ଡା ନଷ୍ଟ, ଆଲଗା ବୃଦ୍ଧି, ଅଟ୍ଟାଳିକା ବିପଦଗ୍ରସ୍ତ ହେବା। ତ ସଠିକ୍ ଆନ୍ସର୍ ଆମର ରହିବ ଆଲଗା ବୃଦ୍ଧି, ଯେଉଁଟାକି ରହିବ Option number C. ଆଲଗା ବୃଦ୍ଧି ଆମର ୟୁଟ୍ରିଫିକେସନ୍ ବା ଆମେ ଯେଉଁ କଳକାରଖାନାର ଅପରିଷ୍କାର ଡାଇରେକ୍ଟଲି ଆମେ ଛାଡ଼ି ଦେଉଛନ୍ତି ପାଣିକୁ, ଯାହାଫଳରେ କି ତାକୁ ନଷ୍ଟ କରିବା ପାଇଁ ବା ସେଇ ଯେଉଁ ଅପରିଷ୍କାର ଗୁଡ଼ିକୁ ନଷ୍ଟ କରିବା ପାଇଁ ବହୁତ ବ୍ୟାକ୍ଟେରିଆ ମାନେ, ପାଣିରେ ଯେଉଁ ଅଛନ୍ତି ବ୍ୟାକ୍ଟେରିଆ ମାନେ, ସେମାନେ ବହୁତ ଅକ୍ସିଜେନ୍ ନିଡ଼୍ କରନ୍ତି। ଆଉ ଯେହେତୁ ସେମାନେ ବହୁତ ଅକ୍ସିଜେନ୍ ନିଡ଼୍ କରନ୍ତି, ସେଥିପାଇଁ ପାଣିରେ ଅକ୍ସିଜେନ୍ ପରିମାଣ କମିଯାଇଥାଏ। ଆଉ ତା ଉପରେ କ'ଣ ହେଇଯାଏ? ଗୋଟେ ଲେୟାର ହେଇଯାଏ ଆଲଗାଲ ମାନଙ୍କର, ଯାହାଫଳରେ କି ସେ ବାହାରୁ ସେମାନେ ଯେଉଁ ଆକ୍ୱାଟିକ୍ ଆନିମାଲ୍ସ ବା ପ୍ଲାଣ୍ଟ ମାନେ ବାହାରୁ କୌଣସି ଅକ୍ସିଜେନ୍ ଭିତରକୁ ନେଇପାରନ୍ତିନି। ତ ସେଇଟାକୁ ଆମର କୁହନ୍ତି ଆଲଗା ବୃଦ୍ଧି, ଯେଉଁଟାକି ୟୁଟ୍ରିଫିକେସନ୍ ପାଇଁ ହେଇଥାଏ। ତ ଏଠି ଆମର ଅମ୍ଳ ବୃଷ୍ଟି ଯୋଗୁଁ ଆମର ମାଟିର ଉର୍ବରତା କମିଯାଏ, ଜଳଚକ୍ର ଅଣ୍ଡା ନଷ୍ଟ ହେଇଯାଏ। ଆଉ ଅଟ୍ଟାଳିକା ଆମେ ଦେଖିଥିବେ ଆପଣମାନେ, ଦିଲ୍ଲୀରେ ଯେଉଁ ଆମର ତାଜମହଲ ଅଛି ଆଗ୍ରାଠାରେ, ତ ଆଗ୍ରାରେ ତାଜମହଲ ଯେଉଁ ବଡ଼ ମାର୍ବଲ ରହିଛି, ତା ଉପରେ ଆମର ଧୀରେ ମାର୍ବଲର କଲର୍ ଧୀରେ ଧୀରେ ଚେଞ୍ଜ ହେଉଛି, ଯେଉଁଟାକି ଆମର ଏଇ ଏସିଡ୍ ରେନ୍ ପାଇଁ ହେଉଛି। ମାନେ ଅଟ୍ଟାଳିକା ବଡ଼ ବଡ଼ ଯେଉଁ ପଥର ବା ମୂର୍ତ୍ତି ସବୁ ତିଆରି ହେଇଛି, ସେଗୁଡ଼ିକ ବିପଦଗ୍ରସ୍ତ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ତାହାର ସମଗ୍ର ଶରୀର ଦ୍ୱାରା ସ୍ୱାଦ ଜାଣିପାରେ? ଏମାନଙ୍କ ଭିତରୁ କିଏ ତାର ସବୁ ଶରୀରର ସବୁ ପାର୍ଟରୁ ସ୍ୱାଦ ଜାଣିପାରେ? ଅପସନ୍ ଦେଇଛି ମହୁମାଛି, ମାଛି, ମାଛ ଆଉ ରହିଲା ଫଳମାଛି। ତ ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯେଉଁଟାକି ରହିବ ମାଛି, ମାଛ। ମାଛ ତା ଶରୀରର ସବୁ ପାର୍ଟରୁ ସ୍ୱାଦ ଜାଣିପାରେ। ନେକ୍ସଟ କ୍ୱେଶ୍ଚନ୍, ଉକ୍ତ ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ଟିକୁ ସୂଚାଅ। ଅପସନ୍ ଦେଇଛି ଉଦ୍ଭିଦ ଉତ୍ସ୍ୱେଦନ ମାନେ, ଉତ୍ସ୍ୱେଦନ ମାନେ ହେଲେ ଟ୍ରାନ୍ସପିରେସନ୍, ଜଳୀୟ ବାଷ୍ପ ବାୟୁମଣ୍ଡଳରୁ ନିଷ୍କାସିତ କରେ। ଉତ୍ସ୍ୱେଦନ ପ୍ରକ୍ରିୟା ମାନେ ପ୍ଲାଣ୍ଟର ଯେଉଁ ପତ୍ରରେ ଯେଉଁ ଷ୍ଟୋମାଟା ବା ଗୋଟେ ସ୍ମଲ୍ ଓପନିଂ ରହିଛି, ଯାହାଦ୍ୱାରା କି ସେ ରେସ୍ପିରେସନ୍ କରିପାରେ ବା ଅମ୍ଳଜାନ ଆଉ ଯେଉଁ ଅଙ୍ଗାରକାମ୍ଳକୁ ଏକ୍ସଚେଞ୍ଜ କରିପାରେ। ତା ସହିତ ତା ବଡ଼ିରେ ଯେତେ ଏକ୍ସେସ୍ ୱାଟର ଅଛି, ସେ ସେଇ ଷ୍ଟୋମାଟା ବାଟେ ଦେଇକି ବାହାରକୁ ବାହାର କରିପାରେ। ସେ ପ୍ରୋସେସଟାକୁ ଉତ୍ସ୍ୱେଦନ କୁହନ୍ତି। ତ ଏଇ ଆନ୍ସର୍ଟା ଆମର କ'ଣ ଅଛି ନା ଠିକ୍ ଅଛି। ଆଉ ଏଇଟା ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଝୁଣା ଏକ ଉଦ୍ଭିଦଜାତ ପଦାର୍ଥ। ଏଟା ମଧ୍ୟ ଠିକ୍ ଅଛି, ଝୁଣାଟା ଆମର ଗୋଟେ ଉଦ୍ଭିଦଜାତ ପଦାର୍ଥରେ ଯିବ। ତାପରେ ଦେଇଛି, ଅପୁଷ୍ପକ ଉଦ୍ଭିଦ ମଞ୍ଜି ଦ୍ୱାରା ବଂଶବୃଦ୍ଧି କରେ। ଫୁଲ ଆମର ଦୁଇ ପ୍ରକାର, ଗୋଟେ ଗଛରେ ଦୁଇ ପ୍ରକାର, ଅପୁଷ୍ପକ ଆଉ ସପୁଷ୍ପକ ଗଛ ଅଛି। ଅପୁଷ୍ପକ ମାନେ ଯେଉଁଥିରେ ଫୁଲ ହୁଏନି, ଆଉ ସପୁଷ୍ପକ ମାନେ ଯେଉଁଥିରେ ଫୁଲ ହୁଏ। ଫୁଲ ହେଲେ ଫଳ ହେବ, ଫଳ ହେଲେ ଫଳ ଭିତରେ ମଞ୍ଜି ଥିବ, ମଞ୍ଜିରୁ ନୂଆ ପ୍ଲାଣ୍ଟ କ୍ରିଏଟ୍ ହେବ। କିନ୍ତୁ ଯେଉଁଥିରେ ଫୁଲ ହିଁ ହେବନି, ସେଥିରେ ଫଳ ବି କ୍ରିଏଟ୍ ହେଇପାରିବନି, ମଞ୍ଜି ବି ବାହାରିବନି, ସେଟାକୁ ଆମେ ଅପୁଷ୍ପକ ଉଦ୍ଭିଦ କୁହନ୍ତି। ତ ଏଠି ଦେଇଛି ଅପୁଷ୍ପକ ଉଦ୍ଭିଦ ମଞ୍ଜି ଦ୍ୱାରା। ତ ଅପୁଷ୍ପକ ମାନେ ତ ସେଥିରେ ଫୁଲ ନଥିବ, ମଞ୍ଜି କେଉଁଠୁ ଆସିବ? ତ ସେମାନେ ମଞ୍ଜି ଦ୍ୱାରା ବଂଶବିସ୍ତାର କରନ୍ତି ନାହିଁ। ତ ଆମର I 2 I answer ଠିକ୍ ଅଛି। I 2 ଆଇର ଆନ୍ସର୍ ଠିକ୍ ରହିଲା। ଭୁଲ ରହିଲା କେଉଁଟା? 3 I ଆନ୍ସର୍ଟି ଭୁଲ ଅଛି। ତ 148 option number A ହେବ। I 2 I ଠିକ୍, କିନ୍ତୁ 3 IT ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ରିକେଟ୍ସ, ଭିଟାମିନ୍ ଡି, ସ୍କର୍ଭି କ'ଣ ହେବ? ଏହା କେଉଁ ପ୍ରକାରର ପ୍ରଶ୍ନ ନୁହେଁ? ନୁହେଁ ପଚାରିଛି, କେଉଁ ପ୍ରକାରର ପ୍ରଶ୍ନ ନୁହେଁ? ବସ୍ତୁନିଷ୍ଠ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସମ୍ପର୍କ ସ୍ଥାପନାମୂଳକ, ଚୟନମୂଳକ। ଚୟନମୂଳକ ଯେଉଁ ଏଠି ଆପଣଙ୍କୁ ଥିଲା, ଚୟନ ମାନେ କ'ଣ ନା ତିନି ଚାରିଟି ଅପସନ୍ ଦେଇଛି, ତା ଭିତରୁ ଆପଣ ଚୟନ କରିକି ଲେଖିବେ। କିନ୍ତୁ ଏଠି ଆପଣଙ୍କୁ ଅପସନ୍ ଦେଇଛି କି? ଏଠି ଦେଇନି। ଏଟା ବସ୍ତୁନିଷ୍ଠ, ଏଟା ଯାହାହେଲେ ଗୋଟେ ଲେଖିବ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ରହିବ ବା ସମ୍ପର୍କ ସ୍ଥାପନ, ୟା ସହିତ ୟାର କ'ଣ ସମ୍ପର୍କ ଅଛି, ୟା ସହିତ ସେମିତି କାହାର ସମ୍ପର୍କ ରହିବ। ତ ଚୟନମୂଳକ ପ୍ରଶ୍ନ ଏଟା ନୁହଁ, ଚୟନମୂଳକ ବା ବିକଳ୍ପମୂଳକ ପ୍ରଶ୍ନ ଏଟା ନୁହଁ। ତ ଏଇଟା ସଠିକ୍ ଆନ୍ସର ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚନ୍, କେଉଁ ଶିକ୍ଷାଦାନ ପ୍ରଣାଳୀ ଶିକ୍ଷାର୍ଥୀ କୈନ୍ଦ୍ରିକ ନୁହେଁ? ଶିକ୍ଷାର୍ଥୀ କୈନ୍ଦ୍ରିକ ମାନେ ପିଲାମାନଙ୍କର ରୁଚି, ଆଗ୍ରହ, ସାମର୍ଥ୍ୟକୁ ନେଇକି ଯେଉଁ ଶିକ୍ଷାଦାନ କରାଯାଇଥାଏ। ଅପସନ୍ ଦେଇଛି ପ୍ରଦର୍ଶନ, ପରୀକ୍ଷଣ, ପର୍ଯ୍ୟବେକ୍ଷଣ ଆଉ ରହିଲା ପ୍ରକଳ୍ପ। ତାର ସଠିକ୍ ଆନ୍ସର ରହିବ ପ୍ରଦର୍ଶନ। ପ୍ରଦର୍ଶନ ଦ୍ୱାରା ପିଲାମାନେ ଦେଖିକି ବୋର୍ ହେଇଯିବେ, ନିଜର କୌଣସି ରୁଚି ବା ଆଗ୍ରହ ସେଥିରେ ନଥିବ ବା ସେମାନେ କିଛି କରିକି ଶିଖିବେନି। ତ କିନ୍ତୁ ପରୀକ୍ଷଣ ସେମାନେ କରିବାର ଦେଖିବେ, ପର୍ଯ୍ୟବେକ୍ଷଣ ସେମାନେ ନିଜେ କରିବେ, ପ୍ରକଳ୍ପ ମଧ୍ୟ ନିଜେ କରିବେ, କିନ୍ତୁ ପ୍ରଦର୍ଶନଟା ଟିଚରଙ୍କ ଦ୍ୱାରା ଦେଖାଯିବ, ତ ସେଇଟା ଶିକ୍ଷକ କୈନ୍ଦ୍ରିକ ହେଇଯିବ। ତ ଏଠି ନୁହେଁ ପଚାରିଥିଲା, ତ ସଠିକ୍ ଆନ୍ସର ରହିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିବ ପ୍ରଦର୍ଶନ। ତ ଆଜି ଆମେ 30ଟି ଯେଉଁ କ୍ୱେଶ୍ଚନ୍ ରହିଲା ଇଭିଏସ୍ର, ତାକୁ ଡିସ୍କସନ୍ କଲେ। ଆଉ ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ ଆଉ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। Thank you all.